ଅନେକ ରୂପ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ସଂସାରରେ କେହି କେହି ଭଗବାନ ଶ୍ରେଷ୍ଠ, କେହି କେହି ଗୁରୁ ଶ୍ରେଷ୍ଠ, ଏଇଭଳି କହିଲା ବେଳେ ପ୍ରକୃତରେ ଆମେମାନେ ଯଦି ଦେଖିବା କିଏ ସେ ଶ୍ରେଷ୍ଠ, ଭାରତୀୟ ଦର୍ଶନରେ, ଭାରତବର୍ଷରେ ବାଦାନୁବାଦ ରହସ୍ୟରେ କେହି କେହି କୁହନ୍ତି ପ୍ରଥମତଃ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟତଃ ଗୁରୁ ଶ୍ରେଷ୍ଠ, ତୃତୀୟତଃ ଗୁରୁଙ୍କଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥତଃ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ପଞ୍ଚମତଃ ଗୁରୁ ଓ ଭଗବାନ ଉଭୟ ସମନ୍ୱୟ ଶ୍ରେଷ୍ଠ, ଷଷ୍ଠରେ ଭଗବାନ ହିଁ ଗୁରୁ, ସପ୍ତମତଃ ଗୁରୁ ହିଁ ଭଗବାନ। ଏନେଇ ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଏଣୁ ଗୁରୁଙ୍କୁ ଭଗବାନ ରୂପରେ ହିଁ ପୂଜା କରାଯାଏ। ଉଦାହରଣ, ଏକଥା ମୁଁ କହିଥିଲି, ଭାଗବତ କହିଲେ ଆପଣମାନେ ବିଶ୍ୱାସ କରିବେ କେମିତି? ଗୋଟେ କଥା, ସୁନ୍ଦର କଥାଟି ହେଉଛି, ଜଣେ ଗୁରୁ ଶିଷ୍ୟମାନଙ୍କ ସହିତ ଯାଇଛନ୍ତି ସ୍ନାନ କରିବାକୁ ନଦୀକୁ। ନଦୀରେ ସ୍ନାନ କରୁଛନ୍ତି। ସ୍ନାନ କରିଲା ବେଳକୁ ସୂର୍ଯ୍ୟାର୍ଘ୍ୟ ଦେଉଛନ୍ତି। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୟା ପ୍ରଣତସ୍ମି ଦିବାକର କହି ଜଳାର୍ଘ୍ୟ ଦେଉଛନ୍ତି। ଠିକ୍ ଏତିକି ବେଳେ ଶିଷ୍ୟମାନେ ଉପରେ ଅଛନ୍ତି। ଠିକ୍ ଏତିକି ବେଳେ ଗୁରୁ ଦେଖୁଛନ୍ତି ଗୋଟିଏ କଙ୍କଡ଼ା ବିଛାଟେ ସେ ସାମ୍ନାରେ ଚାଲି ଯାଉଛି, ଭାସି ଯାଉଛି। ନଦୀର ଜଳରେ କଙ୍କଡ଼ା ବିଛାଟି ଭାସି ଯାଉଛି। ଯେତେବେଳେ ଭାସି ଯାଉଛି, ଗୁରୁ ଆଉ ଉପାୟ ପାଇନାହାନ୍ତି। ଗୁରୁ ଚେଷ୍ଟା କରୁଛନ୍ତି ସେ କଙ୍କଡ଼ା ବିଛାଟିକୁ, ସୂର୍ଯ୍ୟ ଅର୍ଘ୍ୟ ଥାଉ ସେଇଠି, ଆଉ ସୂର୍ଯ୍ୟାର୍ଘ୍ୟ ଦେବାକୁ ତାଙ୍କର ମନେ ନାହିଁ, ଆଗ ଉଦ୍ଧାର କରିବାକୁ ଲାଗିଲେଣି କଙ୍କଡ଼ା ବିଛାଟିକୁ। ଯେମିତି କଙ୍କଡ଼ା ବିଛାଟିକୁ ଧରିଛନ୍ତି, ଆଞ୍ଜୁଳା ରାଣୀ ଉପରେ ଛାଡ଼ିବେ ବୋଲି ଭାବୁଛନ୍ତି, ସାଙ୍ଗେ ସାଙ୍ଗେ କଙ୍କଡ଼ା ବିଛାଟି ଡଙ୍କ ମାରିଛି। ତ ଡଙ୍କ ମାରିଲା ବେଳକୁ ଗୁରୁଙ୍କ ହାତ ଫୁଲିଗଲାଣି, ହାତ ଇତସ୍ତତ, କଙ୍କଡ଼ା ବିଛାଟି ପଳେଇ ଯାଇଛି, ପୁଣି ପାଣିରେ ପଡ଼ିଛି। କିନ୍ତୁ କ'ଣ ହେବ, ପହଁରି ପାରୁନି, ସ୍ରୋତ ପ୍ରଖର। ଗୁରୁ ଦେଖିଲେ, ପୁଣି ଆଉ ଥରେ ତା ପାଖକୁ ଯାଇ ପୁଣି ତାକୁ ଉଦ୍ଧାର କରିବାକୁ ଲାଗିଛନ୍ତି। ଯେତେବେଳେ ଆଞ୍ଜୁଳାରେ ନେଇ ଆସିଛନ୍ତି, କଙ୍କଡ଼ା ବିଛା ପୁଣି ସେ ଚୋଟ ମାରିଛି। ଯେତେବେଳେ ଚୋଟ ମାରିଛି, ସେଇ ଜାଗାକୁ ହିଁ ଚୋଟ ମାରୁଛି। ପୁଣି ଗୁରୁଙ୍କ ହାତରୁ ଖସି ଯାଇଛି, ପୁଣି ସେ ତା ପାଣିରେ ଭାସି ଯାଉଛି। ଗୁରୁ ପୁଣି ତାକୁ ଉଦ୍ଧାର କରିବାକୁ ଲାଗିଛନ୍ତି। ଉପରେ ଶିଷ୍ୟମାନେ କହୁଛନ୍ତି, ଗୁରୁଜୀ, ତାକୁ ଛାଡ଼ି ଦିଅନ୍ତୁ ନା, ଆପଣ ତାକୁ ଉଦ୍ଧାର କରିବାକୁ ଲାଗିଛନ୍ତି, ଅଥଚ ସିଏ ଆପଣଙ୍କୁ ଚୋଟ ଉପରେ ଚୋଟ ମାରି ଚାଲିଛି, ଆପଣଙ୍କ ହାତ ଫୁଲିଗଲାଣି, ଆପଣ ତାକୁ ଛାଡ଼ି ଦିଅନ୍ତୁ। କର୍ପୂର ଚନ୍ଦନ ନେଇ ରସୁଣ ରୋପିଲେ ଯାଇ କେତେବେଳେ ନ ଛାଡ଼ଇ କୁତ୍ସିତ ବାସନା। ଅର୍ଥାତ୍ ଯଦି ଆମେ କର୍ପୂର ଚନ୍ଦନ ଦେଇକି ଗୋଟେ ରସୁଣ ଗଛ ରୁଆଇବା, ତା ଗନ୍ଧ ସେ ଛାଡ଼ିବନି। ତେଣୁ ଆପଣ କାହିଁକି ତାକୁ ଉଦ୍ଧାର କରୁଛନ୍ତି? ଗୁରୁଜୀ କହିଲେ, ଶାନ୍ତ ରୁହ, ଶାନ୍ତ ରୁହ। ମୋ ଏ ସ୍ଥାନରେ କ୍ଷତ ହେଉଛି, ଏଥିରେ ଯଦି କୌଣସି ପୁରୁଣା ଘିଅ ଆମେ ଲଗେଇଦେବା, ତାହେଲେ ଏ ସ୍ଥାନ ଭଲ ହେଇଯିବ। କିନ୍ତୁ ମୋ ସମ୍ମୁଖରେ ଇଏ ପ୍ରାଣ ବିସର୍ଜନ କରିବ। ଗୋଟିଏ କଥା ଦେଖ, ଯଦି ସିଏ ତା କର୍ମରେ ସେ ଆଗଭର ହେଇ ରହୁଛି, ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ, ତାର ସ୍ୱଭାବ ସେ ଡଙ୍କ ମାରିବ, ସିଏ ଗୋଟିଏ କଙ୍କଡ଼ା ବିଛା। କିନ୍ତୁ ମୋର ସ୍ୱଭାବ କ'ଣ, ଆମର କର୍ତ୍ତବ୍ୟ କ'ଣ, ମନୁଷ୍ୟର କର୍ତ୍ତବ୍ୟ କ'ଣ? ଅନ୍ୟକୁ ଉଦ୍ଧାର କରିବା। ତା ଛଡ଼ା ମୁଁ ପୁଣି ତୁମର ଗୁରୁ, ତୁମେମାନେ ଶିକ୍ଷା କ'ଣ ପାଇବ? ତାକୁ ଉଦ୍ଧାର କରିବା ଆମର କର୍ତ୍ତବ୍ୟ। ସିଏ ଯେମିତି ତା ଜିଦିରେ ଅଟଳ, ମୁଁ ସେମିତି ମୋ ଜିଦିରେ ଅଟଳ। ଅର୍ଥାତ୍ 3-4 ଥର ସେ କଙ୍କଡ଼ା ବିଛା ଡଙ୍କ ମାରି ସାରିବା ପରେ ମଧ୍ୟ ଗୁରୁ ତାକୁ ଉଦ୍ଧାର କଲେ, ଆଣିକି ଉପରେ ଛାଡ଼ିଦେଲେ। ଧୀରେ ଧୀରେ ଗୋଟିଏ ବାଉଁଶ ବୁଦା ଆଡ଼କୁ ସେ କଙ୍କଡ଼ା ବିଛାଟି ଚାଲିଗଲା। ସମସ୍ତେ ଖୁସି ହେଲେ। ଗୁରୁଙ୍କ ହାତ ଫୁଲିଗଲାଣି ସତ, କିନ୍ତୁ ହେଲେ କ'ଣ ହେବ, ଗୁରୁଙ୍କୁ ସେ ହାତ ଫୁଲିବାରେ କଷ୍ଟ ଅନୁଭବ ନାହିଁ, ବରଂ ଉଦ୍ଧାର କରିବା ଆନନ୍ଦରେ ତାଙ୍କ ମନ ଆହୁରି ଖୁସି। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ଏଥିରୁ ଆମେ ଜାଣିଲେ କ'ଣ? ପ୍ରକୃତରେ ଗୁରୁ ଏ ସଂସାରରେ ଭଗବାନ ତୁଲ୍ୟ। ଆଜି ପାଇଁ ଏଇଠି ଆମେ ବାଣିକି ବିଶ୍ରାମ ଦେବା। ଏଥର ଆପଣମାନଙ୍କର ଅତି ପରିଚିତ, ଅତି ପ୍ରାକ୍ତନ, ଯାହାକୁ ଆପଣମାନେ ଅତି ଭଲ ପାଉଛନ୍ତି, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟହ ନିଶ୍ଚିତ କୌଣସି ନା କୌଣସି ମନ୍ଦିରକୁ ଯାଉଛନ୍ତି। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଆପଣମାନେ ପ୍ରଣାମ କରୁଛନ୍ତି। କିନ୍ତୁ ଗୋଟିଏ କଥା ଯଦି ମୁଁ ଭାବୁଛି ମନେ ରଖିବେ, ଏହା ଭାଗବତ ସିଦ୍ଧାନ୍ତ, ଏହା ମୋ ମନ କଥା ନୁହେଁ, ଭାଗବତ ସିଦ୍ଧାନ୍ତ। ସ୍ୱବାମେ ପ୍ରଣମେତ ବିଷ୍ଣୁ। ବିଷ୍ଣୁ ମନ୍ଦିରକୁ ଯେତେବେଳେ ଯିବେ ଆପଣମାନେ, ସେତେବେଳେ ନିଜର ବାମ ପାର୍ଶ୍ୱରେ ଥାଇ ପ୍ରଣାମ କରନ୍ତୁ। ତାପରେ ଦକ୍ଷିଣେ ଶକ୍ତି ଶଙ୍କର। ଯଦି ଦେବୀ ମନ୍ଦିର ହୋଇଥିବ କିମ୍ବା ଶିବ ମନ୍ଦିର ହୋଇଥିବ, ଆପଣମାନେ ନିଜର ଦକ୍ଷିଣ ପାର୍ଶ୍ୱରେ, ଭଗବାନଙ୍କ ଦକ୍ଷିଣ ପାର୍ଶ୍ୱରେ ନୁହେଁ, ନିଜର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇ ପ୍ରଣାମ କରନ୍ତୁ, ମୁଣ୍ଡିଆ ମାରନ୍ତୁ ବା ଦଣ୍ଡବତ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରନ୍ତୁ, ଯାହା ବି କରନ୍ତୁ ନିଜର ଦକ୍ଷିଣ ପାର୍ଶ୍ୱରେ। ଆଉ ଯେତେବେଳେ ଗୁରୁଙ୍କୁ ପ୍ରଣାମ କରିବେ, ନମସ୍କାର ଗୁରୋର ଅଗ୍ରେ ଚାନ୍ୟଥା ନିଷ୍ଫଳ ଭବେତ। ଯଦି ଆପଣ ଗୁରୁଙ୍କ ଆଗରେ ଠିଆ ହେଇକି ପ୍ରଣାମ କରୁଛନ୍ତି ତାହେଲେ ହିଁ ଠିକ୍। ଗୁରୁଙ୍କୁ କେବେ ପଛରୁ ପାର୍ଶ୍ୱରୁ ପ୍ରଣାମ କରିବେନି। ଆଜି ପାଇଁ ଆମେ ବାଣୀକି ଏଇଠି ବିଶ୍ରାମ ଦେବା। ବୋଧହୁଏ ଏ କଥା ମାନି ଚାଲିଲେ ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।